କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବସ୍ଷ୍ଟାଣ୍ଡଠାରେ 1942 ମସିହା ଅଗଷ୍ଟ 21 ତାରିଖରେ ମାଲକାନଗିରି ମାଥିଲି ଥାନା ଗୁଳିକାଣ୍ଡରେ ଶହୀଦ ହୋଇଥିବା ସ୍ୱାଧୀନତା ସଂଗ୍ରାମୀ ନରସିଂହ ଡମଙ୍କ ସ୍ମୃତିରେ ଆଜି ପ୍ରଥମ ଥର ପାଇଁ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସହୀଦ ନରସିଂହ ଡମ୍ ସମାଜ କୋରାପୁଟ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆଗାମୀ ଦିନରେ ପ୍ରତିବର୍ଷ ଅଗଷ୍ଟ 21 ତାରିଖରେ ଏହି ଦିବସ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଅବସରରେ ସହୀଦ ନରସିଂହ ଡମଙ୍କ ବଳିଦାନ ଓ ଦେଶ ପାଇଁ ତାଙ୍କ ଅବଦାନକୁ ସ୍ମରଣ କରାଯାଇଥିଲା। ଉପସ୍ଥିତ ଲୋକେ ତାଙ୍କୁ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେମିଳିଗୁଡ଼ା ବସ୍ଷ୍ଟାଣ୍ଡ ସ୍ଥିତ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକର ପାର୍କରେ ଥିବା ମୂର୍ତ୍ତି ନିକଟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଲୋକ ଯୋଗଦେଇ ସହୀଦ ନରସିଂହ ଡମଙ୍କୁ ସ୍ମରଣ କରିଥିଲେ।
ବ୍ରିଟିଶ ଅମଳରେ ବ୍ରିଟିଶ ଛାଡ଼ ଆନ୍ଦୋଳନରେ ସହଯୋଗ କରିଥିଲେ କୋରାପୁଟ ଜିଲ୍ଲା। ଟୋଟାଲ କୋରାପୁଟ ଜିଲ୍ଲାରେ ଯେଉଁ ପ୍ରତିବାଦ କରାହେଇଥିଲା ବ୍ରିଟିଶ ଛାଡ଼ ଆନ୍ଦୋଳନ, ସେ ଆନ୍ଦୋଳନରେ ମାଥିଲି ଥାନାରେ ଆଜିକାର ଦିନ 1942 ମସିହା ଅଗଷ୍ଟ 21 ତାରିଖ ଦିନ ଯାହା ଗୁଳିକାଣ୍ଡ ହୋଇଥିଲା ଇଂରେଜ ଶାସନରେ, ସେ ସମୟରେ 12 ଜଣ ଆମର କୋରାପୁଟ ଜିଲ୍ଲାର ଶହୀଦ ହେଇଥିଲେ। ସେ ମଧ୍ୟରୁ ନରସିଂହ ଡମ୍ ମଧ୍ୟ ଶହୀଦ ହେଇଥିଲେ। ଆଉ ତାଙ୍କର ଶହୀଦ ଦିବସ ଆମେ ଆଜି ପାଳନ କରୁଛୁ ସେମିଳିଗୁଡ଼ା ବସଷ୍ଟାଣ୍ଡ ନିକଟରେ। ଏଇ ବର୍ଷ ପ୍ରଥମ କରି ଷ୍ଟାର୍ଟ କରାଯାଉଛି ଆମର ଅଞ୍ଚଳରେ ଆଉ କୋରାପୁଟ ଜିଲ୍ଲାରେ। ଆଗାମୀ ଦିନରେ ବହୁଳ ସଂଖ୍ୟାରେ ବହୁତ ଭଲ ଭାବରେ ଶହୀଦ ଦିବସ ପାଳନ କରାଯିବ, ଯାହାକି ବ୍ରିଟିଶ ଅମଳରେ କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା ଯେଉଁ ପ୍ରତିବାଦ କରିଥିଲା ଏବଂ ଶହୀଦ ହୋଇଥିଲେ, ତାକୁ ଆମେ ସମ୍ମାନ ଦେଇକରି ଶହୀଦ ଦିବସ ପାଳନ କରିବୁ।
ଦେଖନ୍ତୁ, ଆଜି ହେଉଛି 21 ଅଗଷ୍ଟ। ଆଜି ସିମିଲିଗୁଡ଼ାଠାରେ ଆମମାନଙ୍କର ଶହୀଦ ନରସିଂହ ଡମ୍ ସମାଜ ତରଫରୁ ଆୟୋଜନ କରାଯାଇଛି। ଏଥିରେ ସ୍ମୃତିଚାରଣ କରାଯାଇଛି। 1942 ମସିହାରେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, ସେହି ସମୟରେ ଆମର ମାଲକାନଗିରି ଜିଲ୍ଲାରେ ମଧ୍ୟ ଶହୀଦ ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ମାଥିଲି ଥାନା ଘେରାଉ କରିଥିଲେ ବ୍ରିଟିଶମାନଙ୍କୁ ହଟାଇବା ପାଇଁ, ଇଂରେଜ ସରକାରକୁ ହଟାଇବା ପାଇଁ। ସେହି ସମୟରେ ଆଜି ଦିନ 12 ଜଣ ଲୋକ ଗୁଳି ଖାଇଥିଲେ ଇଂରେଜ ସରକାରମାନଙ୍କ ଦ୍ୱାରା ଏବଂ ସେମାନେ ଶହୀଦ ହୋଇଥିଲେ। ସେହି ଭିତରୁ ଶହୀଦ ନରସିଂହ ଡମ୍ ଜଣେ ଶହୀଦ ଆଉ ଜଣେ ମହାନ ଏବଂ ଗର୍ବର ବିଷୟ ଯେ ଦେଶ ପାଇଁ ସେମାନେ ନିଜର ଜୀବନକୁ ବଳିଦାନ ଦେଇଛନ୍ତି। ତେଣୁ ଆଜି ବି ଆପଣମାନେ ଯିବେ ମାଥିଲି ଥାନାରେ, ସେ ଶହୀଦ ଥିବା 12 ଲୋକଙ୍କ ନାଁ ଗୋଟେ ଶହୀଦ ସ୍ତମ୍ଭ ତିଆରି ହେଇଛି। ଆମେ ଗର୍ବ କରୁଛୁ ଯେ ଆମ କୋରାପୁଟ ଜିଲ୍ଲା, ଅନଡିଭାଇଡ଼େଡ଼ କୋରାପୁଟ ଜିଲ୍ଲାରେ ମଧ୍ୟ ଦେଶ ପାଇଁ ନିଜର ଜୀବନକୁ ବଳିଦାନ ଦେଇଛନ୍ତି। ତେଣୁ ସେହି ସମୟରେ ଏମାନେ ନେତୃତ୍ୱ ନେଇଥିଲେ, ଶହୀଦ ଲକ୍ଷ୍ମଣ ନାୟକ, ଶହୀଦ ନରସିଂହ ଡମ୍, ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି କୋରାପୁଟ ପାଇଁ ବ୍ରିଟିଶ ସରକାରକୁ ଏବଂ ଇଂରେଜ ସରକାରକୁ ହଟାଇବା ପାଇଁ ନେତୃତ୍ୱ ନେଇଥିଲେ। ସେଇ ଦିନକୁ ଆମେ ବଳିଦାନ ଦିବସ ରୂପେ ପାଳନ କରୁଛୁ 21 ଅଗଷ୍ଟକୁ। ଏହା ଆମମାନଙ୍କ ପ୍ରଥମ କରି ଏହାକୁ ପାଳନ କରାଯାଉଛି, ଯେହେତୁ ବହୁତ ଜିନିଷ ଲୋକଲୋଚନକୁ ଆସିନଥିଲା। ଯେଉଁମାନେ ଶହୀଦ ହେଇଥିଲେ ସେମାନଙ୍କର ନାମ ବି ଏତେ ଆଗକୁ ଆସିନଥିଲା। ତେଣୁ ଆମେ ଜାଣିବାକୁ ପାଇଲୁ ଯେ ଶହୀଦ ନରସିଂହ ଡମ୍ ଜଣେ ସ୍ୱାଧୀନତା ସଂଗ୍ରାମୀ। ତେଣୁ ପ୍ରତିବର୍ଷ ଶହୀଦ ନରସିଂହ ଡମ୍ ସମାଜ ତରଫରୁ ଏହା ପାଳନ କରାଯିବ ଏବଂ ସିଏ ଜଣେ ଜାତି ପାଇଁ ମଧ୍ୟ ଏବଂ ଦେଶ ପାଇଁ ମଧ୍ୟ ଗର୍ବ ଏବଂ ଗୌରବ ବିଷୟ।
କୋରାପୁଟରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।